ଇମର୍ଜେନ୍ସି ସେବା ପାଇଁ ରୋଗୀଙ୍କୁ ନେବା ଆଣିବା ପାଇଁ କେନ୍ଦ୍ରାପଡ଼ା ହସ୍ପିଟାଲର ଆମ୍ବୁଲାନ୍ସ। ଆପଣଙ୍କୁ ମୁଁ ସିଧା ଯେଉଁ ଭିଜୁଆଲ ଦେଖାଉଛି, ଆପଣଙ୍କୁ ସିଧାସଳଖ ଯେଉଁ ଦୃଶ୍ୟ ଦେଖାଉଛି, ଏ ହେଉଛି ମେଡ଼ିକାଲ, କେନ୍ଦ୍ରାପଡ଼ା ମେଡ଼ିକାଲର ଆମ୍ବୁଲାନ୍ସ, ଯାହାର ଗାଡ଼ି ନମ୍ବର ହେଉଛି OR 20 0262 number. ଏଥିରେ ଯେତେବେଳେ ରୋଗୀମାନଙ୍କୁ ବୋହିବା ପାଇଁ କରାଯାଇଛି, କିନ୍ତୁ ଏଠି ବିଚିତ୍ର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି ଯେ କ୍ୟାମେରାମାନଙ୍କୁ କହିବି ଦେଖେଇବି, ଆମ୍ବୁଲାନ୍ସ ଭିତରେ ଡିଜେଲ ବୁହା ହେଇକିରି ଆସୁଛି। ଯେତେବେଳେ ଦେଖନ୍ତୁ, ଆପଣଙ୍କୁ ସିଧାସଳଖ ଦେଖାଉଛି ଯେ ଭିଜୁଆଲ କହୁଛି ଦେଖାଇବେ ସିଧାସଳଖ ଗାଡ଼ି ଭିତର ଭିଜୁଆଲ ଦେଖାଇବା ପାଇଁ ଯେ ଗାଡ଼ି ଭିତରେ ଡିଜେଲ ବୁହା ହେଇକିରି ଆସୁଛି। ଏହାର ଉଦ୍ଦେଶ୍ୟ କ'ଣ? ଯେତେବେଳେ ଡିଜେଲ ବୋହିବା ପାଇଁ ସ୍ୱତନ୍ତ୍ର ଟ୍ରାନ୍ସପୋର୍ଟିଂ ବ୍ୟବସ୍ଥା ଥାଏ, କିନ୍ତୁ ଏଠାକାରେ ଡିଜି ପାଇଁ ଯେଉଁ ଡିଜେଲ ଆସୁଛି ଆମ୍ବୁଲାନ୍ସ ଗାଡ଼ିରେ ଆସୁଛି। ଆର ଯେଉଁ ବିଲ୍ କରାଯାଉଥିବ, ଇଏ ବିଲ୍ କୁ ହରିଲୁଟ୍ କରିବା ପାଇଁ ଆମ୍ବୁଲାନ୍ସ ଗାଡ଼ିକି ବ୍ୟବହାର କରାଯାଇନି ତ? ସିଧାସଳଖ ମୁଁ ଏ ଦୃଶ୍ୟ ଦେଖାଉଛି। ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଦୃଶ୍ୟ, ହେଡ଼କ୍ୱାର୍ଟର ଦୃଶ୍ୟ, ଯାହାକି ଆମ୍ବୁଲାନ୍ସରେ ତେଲ ବୁହା ହେବାର ଦୃଶ୍ୟ। ମୁଁ ସିଧାସଳଖ କେଉଁଠି କିଛି ଇଏ ନାହିଁ, ସିଧାସଳଖ ଆମେ ଦେଖାଉଛୁ। ଆଜ୍ଞା, କିଏ ଆପଣଙ୍କୁ ନିର୍ଦ୍ଦେଶ ଦେଇଛି ଆଣିବାକୁ?
ନା ଆଜ୍ଞା, ଆମକୁ କିଛି ପଚାରନ୍ତୁ, ଅଫିସରେ ପଚାରନ୍ତୁ।
ଆଜ୍ଞା ଆଜ୍ଞା, ନାଇଁ, ଆପଣ ଆଣିକି ଆସିଛନ୍ତି ନା?
ହଁ,
ଆପଣ ଆଣିକି ଆସିଛନ୍ତି, କିଏ କହିଥିବେ ନା?
ନା, ଆମକୁ କିଛି କହିନାହାନ୍ତି, ଆମେ ଜାଣିନୁ।
କିଏ ଆମ୍ବୁଲାନ୍ସରେ ବୁହା ହେଇ ଡିଜେଲ ବୁହା ହେଇ କେତେ ଦିନ ହେଲାଣି ବୁହା ହେଉଛି?
ଆମର ବୁହା ହୁଏ। ହଁ ଆଜ୍ଞା, ସେଟା ଅଫିସରେ ଯାଇ ପଚାରିବେ ନା ଆଉ ଆମକୁ।
ଆଜ୍ଞା, କେତେ ଦିନ ହେଲା ବୁହା ହେଉଛି? କେତେ ଦିନ ହେଲାଣି ବୁହା ହେଉଛି?
ଆରେ, ଆଜି ତେଲ ଦିନ ସାରା ଲାଇନ୍ ନଥିଲା, ଏବେ ତେଲ ଆଣି ଆସିଛି ଆଉ କ'ଣ।
କେବେ ଆପଣ ଦେଖିଛନ୍ତି କେଉଁଠି ଆମ୍ବୁଲାନ୍ସରେ କିଛି ବୁହା ହେଇ ରୋଗୀ ବିନା?
ଆମ ହସ୍ପିଟାଲର ସେଟା ଆମେ ଅଛୁ, ଆମେ କହିବୁ ନା।
ନା, ହସ୍ପିଟାଲ ହେଲା ବୋଲି ଆପଣ ଇମର୍ଜେନ୍ସି ଗାଡ଼ିରେ ଆଣିବେ କାହିଁ? ତେଲ ଆଣିବାକୁ ଟ୍ରାନ୍ସପୋର୍ଟିଂ ଦିଆଯାଉନି?
ସେଟା ସେ ଆପଣ ଅଫିସରେ ପଚାରିବେ ନା, ଆମେ କ'ଣ ଜାଣିଛୁ ତା ବିଷୟରେ?
ନାଇଁ, ଆପଣଙ୍କୁ ନିର୍ଦ୍ଦେଶ କିଏ ଦେଲା?
ଆମକୁ ଆମେ ଜାଣିନୁ କିଛି।
ନାଇଁ, ଆପଣଙ୍କୁ ଗାଡ଼ି ଦେବା ପାଇଁ ନିର୍ଦ୍ଦେଶ କିଏ ଦେଲା?
ଆମକୁ ଅଫିସରୁ କୁହାଯାଇଛି, ଆମେ ଅଫିସରୁ ବୁଝିବୁ।
ଅଫିସରେ କିଏ କହିଲେ? କୋଉ ସାର୍ କହିଲେ?
ଆପଣ ଯାଇ ପଚାରିବେ, ଆପଣ ଅଫିସରେ ପଚାରିବେ, ଆମେ ଜାଣିନୁ।
କୋଉ ସାର୍ କହିଲେ? କୋଉ ସାର୍ କହିଲେ? କୋଉ ସାର୍ କହିଲେ?
ଆମେ ଜାଣିନୁ କିଏ କେଉଁ ସାର୍ କହିଲେ।
କୋଉ ସାର୍ କହିଲେ ବି ଜାଣିନାହାନ୍ତି?
ନାଇଁ ନାଇଁ ଆଜ୍ଞା,
ହଁ, ଆପଣ ମେଡ଼ିକାଲ ଷ୍ଟାଫ୍, ଆପଣଙ୍କ ନାଁ କ'ଣ? ଆପଣଙ୍କ ନାଁ କ'ଣ ଆଜ୍ଞା?
ମୁଁ ଇଲେକ୍ଟ୍ରିସିଆନ୍ ଅଛି।
ହଁ ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୁଁ ଇଲେକ୍ଟ୍ରିସିଆନ୍ ଅଛି ମୁଁ।
ହଁ, ଇଲେକ୍ଟ୍ରିସିଆନ୍, ଆପଣଙ୍କ ନାଁ କ'ଣ? ଆପଣଙ୍କ ନାଁ କ'ଣ ସାର୍?
ଆଜ୍ଞା, ମୋତେ ପଚାରନ୍ତୁନି କିଛି।
ସାର୍, ଆପଣଙ୍କ ନାଁ କ'ଣ?
ନାଇଁ ଆଜ୍ଞା, ପଚାରନ୍ତୁନି କିଛି।
କାଇଁ ନାଇଁ, ଆପଣଙ୍କ ନାଁଟା କୁହନ୍ତୁ, ଆପଣ ପରିଚୟ ଦିଅନ୍ତୁ।
ଆପଣ ଅଫିସରେ ଯାଇ ପଚାରନ୍ତୁ। ଆମର ଅଥରିଟି ଅଛି, ଆପଣ ଯାଇ ପଚାରନ୍ତୁ।
ନାଇଁ, ଆପଣ ପରିଚୟ କୁହନ୍ତୁ ଆଜ୍ଞା।
ନାଇଁ, ଆମକୁ କିଛି ପଚାରନ୍ତୁ, ଦୟାକରି ଆମକୁ କିଛି ପଚାରନ୍ତୁ ନାଇଁ।
କ'ଣ ପାଇଁ, କ'ଣ ଅସୁବିଧା କ'ଣ ହେଉଛି?
ଆପଣ ଅଫିସରେ ପଚାରନ୍ତୁ। ନାଇଁ, ମୋତେ କିଛି ପଚାରନ୍ତୁ, ଆପଣ ଅଫିସରେ ଯାଇ ପଚାରନ୍ତୁ।
କ'ଣ ପାଇଁ ଅସୁବିଧା ଅଛି ବା? ସିଧାସଳଖ ଶୁଣୁଥିଲେ ଯେ ଆମେ ଯେତେବେଳେ ପ୍ରତିଜ୍ଞା ନେବାକୁ ଆସିଥିଲୁ, ଏ ବାବୁ ଡିଜେଲ କାଢୁଥିଲେ, କିନ୍ତୁ ଆମକୁ କହିଲେ ଆମେ ଅଫିସିଆଲି ଷ୍ଟାଫ୍, କିନ୍ତୁ ପଚାରିଲା ବେଳେ ତ କହୁଛନ୍ତି ଇଲେକ୍ଟ୍ରିକାଲ ଷ୍ଟାଫ୍। କିନ୍ତୁ ଆମେ ଯେତେବେଳେ ପଚାରୁଛୁ କେଉଁ ସାର୍ ଆପଣଙ୍କୁ କହିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, ସିଏ ମଧ୍ୟ ବି କହୁନାହାନ୍ତି। ସିଧାସଳଖ ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ଇମର୍ଜେନ୍ସି ସେବା ଗାଡ଼ିରେ ଡିଜେଲ ବୁହା ହେଇକିରି ଏ ହରିଲୁଟ୍ର ଗୋଟେ ଚକ୍ରାନ୍ତ କରୁନାହାନ୍ତି ତ? ନା ମେଡ଼ିକାଲରୁ ହରିଲୁଟ୍ କରିବା ପାଇଁ ଇଏ ଗୋଟେ।